ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କର ସମ୍ବୋଧନ। କହିଲେ, 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାରର ଲକ୍ଷ୍ୟ। ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ସୋନିଆ ଗାନ୍ଧୀଙ୍କର ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି କହିଲେ ସୋନିଆ। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଶେଷରେ ଥକି ଯାଇଥିବା କହି କଲେ ତାତ୍ସଲ୍ୟ। କ୍ଷମା ମାଗନ୍ତୁ ବୋଲି କହିଲେ ସମ୍ବିତ ପାତ୍ର। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ଆର୍ଥିକ ବର୍ଷ ପାଇଁ 6.4% ଅଭିବୃଦ୍ଧି ହାରର ଆକଳନ। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। କହିଲେ, ବିକଶିତ ଭାରତରୁ ନୂଆ ଉର୍ଜା ଦେବ ଏହି ଅଧିବେଶନ। ତୃତୀୟ ପାଳିରେ ଦେଶର ବିକାଶ ପାଇଁ ମିଶନ ମୋଡ୍ରେ ହେବ କାମ। 2047 ସୁଦ୍ଧା ବିକଶିତ ହୋଇଥିବ ଭାରତ। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଷ୍ଟାଡିୟମ ଯାଇ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରସ୍ତୁତି ସନ୍ତୋଷଜନକ, ସମୟ ଅନୁସାରେ ସବୁ ଠିକ୍ ଚାଲିଛି। ମ୍ୟାଚ୍ ପାଇଁ ସଙ୍ଗୀତକୁ କଲେ ଉନ୍ମୋଚନ। ଡାକ୍ତର ହେବ ତ ଏମିତି, ରୋଗୀ ସେବା ସର୍ବୋପରି ଯେମିତି। ନିଜେ ଅସୁସ୍ଥ ରହି ମଧ୍ୟ ରୋଗୀ ସେବା ଜାରି ରଖିଲେ ଗଜପତି ଜିଲ୍ଲା ରାମଗିରି ପିଏଚ୍ସିର ଡାକ୍ତର ବ୍ରଜରାଜ କର। ନିଜେ ସାଲାଇନ୍ ନେଇ ଦେଖିଲେ ରୋଗୀ। ନିଷ୍ଠାବାନ ସେବା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା।